ଆଉ ଏବେ 2ଟା ହେଲାଣି ଟାଇମ୍। ଆଉ ମୋ ଭଉଣୀ ତାକୁ ଅନେଇ ଅନେଇକିରି ସେ ଏବେ ଆସୁଛି 2ଟାରେ। ଆମେ ସକାଳୁ ଆସିଲା, ସେ ଏବେ ଆସୁଛି। ତ ତା ସକାଶେ ଆମେ ଏପଟେ ଉପାସରେ ଅଛୁ, ଖାଇନୁ। ଆମର ରୋଷେଇ ସରିଲାଣି, ମଟନ୍, ଭାତ ଆଉ ଡାଲି, କାକୁଡ଼ି ସାଲାଡ଼ ହେଇଛି। ତ ଯାଉଛୁ ଆମେ ଖାଇବୁ। ଏ ଆମ ସାଇନି ଆଉ ମା, ଇଏ ହେଲା ଆମ କୁଇନି। ଚାଲ ଖାଇବା ଚାଲ। ଆଉ ୟା ନା କ'ଣ? ଏ ମୂଷା ନା କ'ଣ? କିଛି ଦିଆ ହେଇନି। ଆଜ୍ଞା, ଡେଙ୍ଗେଇ ରଖିଛି ବାବୁ। ରଖିଛି, ତା କହିଲେ ଦବ ଦିଟା। ଆଣିବା, ରଖିବା ଦିଟା। ମାଇ ଦିଟା। ଉଠିଲୁ, ଉଠିଲୁ, ଉଠିଲୁ। ଇଏ ଛୋଟ ହେଇଥିଲା ଆସିଥିଲା ନା ଏଡ଼ିକି ଏଡ଼ିକି ଆସିଥିଲେ? ଏଡ଼ିକି ଏଡ଼ିକି ଆସିଥିଲେ, ପୁରା ଠେକୁଆ ଭଳିଆ ଦେଖାଯାଉଛନ୍ତି ନା? ତୁ ତ ଫଟୋ ଛାଡ଼ି ନଥିଲୁ, ମୁଁ କହିଲି ଠେକୁଆ ବୋଲି। କ'ଣ ଖାଆନ୍ତି? ଘାସ, କ୍ଷୀର ଭାତ, ଶୁଖିଲା ଭାତ ଖାଆନ୍ତିନି? ଖାଲି ଭାତ?
ଡାଲି ଚକଟ ଗୋଳେଇ ଦେଇଦେଲେ ଖାଇଦେବେ।
ଖାଆନ୍ତି? ମନକୁ ଖାଇଦେବେ, ମନକୁ ପାଣି ପିଇଦେବେ। ଓହୋ। ବର୍ତ୍ତମାନ ଦି ଜ୍ୱାଇଁଙ୍କ ପାଇଁ ଖାଇବା ଆସିଗଲା। ଭାତ, ଡାଲି, ମଟନ୍, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ ଆଣିବା ପାଇଁ ଯାଇଛନ୍ତି। ତ ସେମାନେ ଖାଉଛନ୍ତି। କିଏ? ମୁଁ ଖାଉନି। ସେଇ ବସି ପଇଲି ଆଗ ନା, ଆଉ ଆଇଲା ଆସୁ ଆସୁ ତାକୁ ଭୋକ ଖାଇ ନଥିଲା ତ। ମୁଁ ଖାଇକି ଯାଇଥିଲି ବା ମାଛ ତରକାରୀ ଭାତ କରିକି।
ଗୋଟାକରେ ସବୁ ରହିଯିବେ ଆଉ।
କରିନି ମୁଁ।
ପେଟ ଉଞ୍ଚା କରିବେନି।
ଏ ବସି କମଳା ଖାଉଛନ୍ତି, ଦେଖନ୍ତୁ ସମସ୍ତେ ବସିକି। ଏଇଠି ଭଉଣୀ ଜ୍ୱାଇଁ ଆମର ଶୋଇଛନ୍ତି। ଆଉ ଏ ବୋଉ, କଦଳୀ ଦେନା ତାକୁ, ଥଣ୍ଡା ହବ, ଥଣ୍ଡା ହବ ତାକୁ।
ଆମର ଚାହିଁଲ ଆମର ସବସିଡିରେ।
ଟିଙ୍ଗିରି ଆମର କଦଳୀ ଖାଇଛି ବହେ, ମୁହଁରେ ଲାଗିଛି।
କାହାର ଧାନ ବାଡ଼ିଆ ମେସିନ୍।
ଇଏ ଆମର ଭାଉଜ।
ଖାଲି ମେସିନ୍ ଦିଅ।
ଇଏ ଆମର ଭଉଣୀ।
କିନ୍ତୁ ସମସ୍ତେ ଦଉଛନ୍ତି, କିନ୍ତୁ ଆମେ ମାଗିଲେ ଆମର କିଛି ନାହିଁ।
ଖାଇବାରେ ବ୍ୟସ୍ତ ଖାଲି ଆଉ।
ତୁ ପରା କହୁଥିଲୁ ସ୍ପେୟାର ଆଣିବୁ, ଆଣିଛ?
କ'ଣ ଖାଉଛୁ ଦେଖେ, ମତେ ଗୋଟେ ଦିଅରେ। କ'ଣ ଇଏ ଯୋଉ ବିଟ ଲୁଣ?
ଆଲେ ମୋ ଥାନା ମୋ ମୁଗର କରୁଛି, ଜାଣିପାରୁନୁ କି? ହଁ।
ଭାଉଜ, ତମର ଯାଉଥିଲ।
ଭାଇ ଆସିବେ, ଆସିବେ ନେବାକୁ। ଛୁଟି ଅଛି ଆର ମାସରେ, ସବୁ କମ୍ପାନୀ ପୁରୁଣା ପୁରୁଣା ଆଇଲେ।
ଯାଉନି, ଯାଉନି, ଏଇନା ପୁରୁଣା ଟାଇମ୍, ଯାଉନି।
ସେଇଥିପାଇଁ ଅଛି। ହେଲା, ସେଗୁଡ଼ା କାହିଁ ଖାଉଛ? ବାସ୍ନା ହଉଛି ଅବାଗିଆ।
ଭଲ ଲାଗୁଛି, ମିଠା ଲାଗୁଛି।
ସେ ଯୋଉ ଗୁଟୁକା ବେ, ବସୁନ, ଚେୟାର ଆଣୁନ ସେଠୁ।
ଭାଉଜ, ଘର ପ୍ଲେଟ୍ ପକେଇ ଦଉନ।
ଆଇଲେ ପଡ଼ିବ।
ଆଇଲେ ପଡ଼ିବ ପ୍ଲେଟ୍।
ଏଇପଟୁ ବଙ୍କା କରିବ।
ବଙ୍କା କାହିଁକି ଲାଗୁଛି?
ରାହୁଲ ବି ଆଜି ସେଇଆ କହୁଥିଲା, ଖାଇଲା ବେଳେ ଆଣିକି ଆଇଥିଲା, ଆମେ ଖାଉଥିଲୁ। ରାହୁଲ ତା ବୋଉ ରାହୁଲ କହିଲା, ଇଏ ବଙ୍କି ନା କ'ଣ କ'ଣ ସବୁଠୁ ସେଇପଟୁ ଧରିବ ବୋଲି ବା। ର ର ର, ଦଉଛି ର। ସବୁବେଳେ କ'ଣ ସେଇପଟୁ ରଖୁଛି। ଯିବି, ଯାଉଛି ସାଇ ଘର ଓଳା ଓଳି କରିବି।
କେଇଟା ଟାଇମ୍ ହେଲା?
ଭଲ ମିଠା ଲାଗୁଛି ବା।
3ଟା ବାଜିଲେ। ମୁଁ ତାଙ୍କୁ କହିଥିଲି 4ଟା ବେଳକୁ ଆସିବ ନେବାକୁ, ଆଇଥିଲେ ଫେରେଇ ଦେଲି।
କିଏ?
ମାମୁଁରୁ ଯିବା।
ଆଜି 9 ଦିନ କି?
ହୁଁ।
ପଳେଇବୁ?
ହୁଁ।
କୋଉଦିନ ଆସିବୁ?
ବେଳରୁ ଯିବ।
ସୋମବାର ଆସିବେ।
ଆଉ ତୋ ଦଶମୀ କ'ଣ କରିବୁ?
ଦଶମୀ ବୋଉ କରିବେ କି ଦେବି ଛେନା କଦଳୀ ଆଉ ସବୁ ଆଣିଥିଲି ସଉଦାପତ୍ର, ମୁଁ ଯିବାର ନଥିଲା।
ହଉ, ତମେ ସେ କମଳା ଖାଅ, ମୁଁ ଚାଲିଲି। ଘର ଆମେ ଅଳିଆ କରିଦେଇଛୁ, କିଛି କହିବୁନୁ, ଓଳେଇ ଦେବୁ ଆଉ। ଖାଇନା ଖାଇଲୁ, ଆଜିବା। ଆସନ୍ତୁ ଦେଖିବା, ମୋ ଦାଦାଙ୍କ ଘରକୁ ଆମେ ଯାଉଛୁ। ଆଉ ଏଇଠି ମୋ ଖୁଡ଼ି ବସିଛି। ଖୁଡ଼ି, ଟିକେ ହାଇ କରିଦବୁ, ଟିକେ ହାଇ କରିଦଉନୁ, ଟିକେ ହାଇ କରିଦଉନୁ, ଟିକେ ହାଇ କରିଦେଲୁ। ମୁଁ ଯାଇ ଟିକେ ହାଇ କରିଦେ, ମୁଁ ଯିବି ହେରି। ଟିକେ ଏମିତି ହାଇ କରିଦେ, ମୁଁ ଯିବି ହେରି। କହୁନୁ, କହ ଟିକେ, କହିଦେଲେ ମୁଁ ଯିବି, ନହେଲେ ଦେଖେଇବି ଏମିତି। କହୁନୁ, ଟିକେ କହିନେ ଖାଲି ଏମିତି ଏମିତି ହାଇ କରିଦେ, ମୁଁ ଯିବି। ହଁ, ସେମିତି ଥାଇ।
ତମ କରମଙ୍ଗା କୋଉଠି ଥିଲା କେତିଆ ଖଣ୍ଡେ? ଆଁ? କୋଉଠି ଥିଲା ଏତେ?
ଆଣିଥିଲେ ଲକ୍ଷ୍ମୀ କ୍ଲବ ପାଖରେ କାମ କରୁଥିଲେ, ସେ ଗଛ ସେଠି ନାହିଁ, ସେଇଠି ଯାଇଥିଲେ।
ମୋ ରାହୁଲ ଭାଇ ଲୁଚିଛି ଏଇଠି ଦେଖନ୍ତୁ। ଡେଲି ଡେଲି ଇନଷ୍ଟା କରି ଛାଡ଼ୁଛି, କିନ୍ତୁ ମୋ ଭିଡ଼ିଓକୁ ଦେଖି ଲୁଚୁଛି।
ଖଣ୍ଡିଆ।
ଖଣ୍ଡିଆ ଘର, ଘର ତିଆରି ହେଉଛି, ହବନି ନା କ'ଣ? ଘର ତ ତିଆରି ହେଉଛି। ଦେଖନ୍ତୁ, ଇଏ ଗୋଟେ ଖଣ୍ଡିଆ ଘର, ଘର ସବୁ ତିଆରି ହେଉଛି, କହୁଛି ଖଣ୍ଡିଆ ଘର, ଲୁଚୁଛି। କେତେ ଫୁଲ ଗଛ ଲଗେଇଛୁ? ଦେଖନ୍ତୁ, କେତେ ସାରା ଫୁଲ ଗଛ ସେ ଲଗେଇଛି। ଆଉ ମୋର ଗୋଟେ ପୁଅ ସେଇଠି ଦେଖନ୍ତୁ କ'ଣ ହଉଛି। ମତେ ଖଟା ଦବୁ ହେଲା? ଶୁଖିଗଲେ ମତେ କରିକି ଦବୁ ହେଲା ଖଟା। ଅନସାଲୁ ତା। ଦେଖନ୍ତୁ, ଆମ ରାହୁଲ ଲଗେଇଛି ଫୁଲ ଗଛ, କେତେ ସୁନ୍ଦର ଫୁଲ ଫୁଟିଛି। ବହୁତ ସାରା ଫୁଲ ଫୁଟିଛି, ହେଲେ ଏ ଘର ଭିତରେ ଟିକେ ଗ୍ଲେଜ୍ ଆସୁନି। ଫୁଲଟା ବହୁତ ଗ୍ଲେଜ୍ ଦେଖାଯାଉଛି, କିନ୍ତୁ ଫଟୋରେ ଆସୁନି ଭଲ। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଲଗେଇଛି। ଏଇଟା ଫୁଲ ଫୁଟିନି।
ଫୁଲ ଫୁଟିନି, ସେ ଫୁଲ ଫୁଟିଛି। ଏଗୁଡ଼ା ଲୋକ କାହିଁ ଦେଖୁନ?
ଏଇଟା ଫୁଲ ଫୁଟିନି, ଫୁଟିବ। କଢ଼ ହେଇନି ବୋଧେ।
ଦେଖୁନୁ।
ଆଉ ଦେଖେ, ହଁ, ଆଉ ଦେଖେ, ଏ ଘରେ କ'ଣ ଲାଗିଛି। ଏଇଠି ବି ଫୁଲ ଗଛ, ପୁଣି ବିନ୍ ଗଛ, ବିନ୍ ଫୁଲ ଧରିଲାଣି। ଶାଗ ହେଇଥିଲା ଏଇଠି। ସବୁ ଗଛ ଲଗେଇ ଦେଇଛି। ଆଉ ସବୁ ଗଛ ଲଗେଇ ଦେଇଛୁ। ଆମେ ସେପଟେ ବି ଲଗେଇଛୁ, ପାର୍କ କରିଛୁ। ତ ପାର୍କ ଆମେ ବୁଲିବାକୁ ଯାଇଥିଲୁ ବା। ଟିକେ ଆଡ଼େ ଅନଉନୁ, ହାଇ କହିଦଉନୁ ଟିକେ। କମ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦଉନୁ। ତ ଲାଜ ମାରୁଛି କରିବାକୁ। ଭଲ ଭିଡ଼ିଓ କରିକି ତ ଛାଡ଼ୁଛୁ। ରାଲି ସାଙ୍ଗରେ, ଭଉଣୀ ସାଙ୍ଗରେ ଟିକେ ଭିଡ଼ିଓ କରିବାକୁ ଲାଜ ମାଡ଼ୁଛି ନୁହେଁ? ହଉ, ଆମେ ଏବେ ବାହାରିବୁ ଘରକୁ, ଚାଲନ୍ତୁ ଯିବା। ତାକୁ ମୁଁ ଭିଡ଼ିଓ ଆଣୁଛି, କହୁନୁ। କହୁନୁ, ମୁହଁ ଦେଖେଇ ଦଉନୁ ଟିକେ। ସେ ମୁହଁ ଦେଖଉନୁ, ଲାଜ ମାଡ଼ୁଛି। ହଉ, ଚାଲ ଯିବା। କୋଉ ଗଛ? ଛଚିନ୍ଦ୍ରା ଗଛ ଦେଖେଇବି। ଏଇଠି ଛଚିନ୍ଦ୍ରା ଗଛ ଆମର ଗୋଟିଏ, ତିନିଟା ଫୁଲ ଫୁଟିଛି, ଗୋଟିଏ ଗଛ ଫଳିନି। ସାଙ୍ଗେ ସାଙ୍ଗେ ପଳେଇଲା ତୋ ଆଡ଼କୁ। ଖାଉନୁ, କ'ଣ ଖାଉଛୁ?
ଡାଲମା।
ଖା। ଆଉ ତୁ ତ ବାହାରିଲା, ଯିବୁ ହରି। ଆଉ ଆମେ କ'ଣ କରିବୁ? ଆମେ ପଳେଇବୁ। ମୁଁ କହିଲି ଗଲେ ତ ତୋର ମୋର ରାହୁଲର ଇଏ କରିବା।
ନା, ମୁଁ ଯିବି ହାରି, ମୁଁ ସାଢ଼େ କରିବିନି, ପୁଳାଏ ସାଢ଼େ କରିବି।
ତୋ ମାମୁଁ ଘର ନା? ତୋ ମାମୁଁ ଘର, ଆଉ ତୁ ସିଆଡ଼େ କରିବୁ, ଆଉ ମୁଁ ତ
ମୋ ମାଉସୀ ଯିବ, ସମସ୍ତେ ଆମେ ତିନି ଜଣ, ତିନି ଭଉଣୀ କରିଥାନ୍ତା।
ଆଉ ମୁଁ କହିଲି ଆମେ ଆସିଲେ ରାହୁଲର ତମର କରିଥାନ୍ତେ। ହଉ, ତୁ ଯା। କୋଉ ପାର୍କ ଯିବା? ଭେଜିଟେବୁଲ ପାର୍କ ଯିବା। କୋଉ ପାର୍କ ଯିବା? ଭେଜିଟେବୁଲ ପାର୍କ ଚାଲ ଦେଖିବା। ଭେଜିଟେବୁଲ ପାର୍କ।
ପାର୍କ ଯିବା, ବିగ్ ପାର୍କ ନାଇଁ, ଭେଜିଟେବଲ ପାର୍କ।
ବିగ్ ପାର୍କ ୟାର ଭେଜିଟେବୁଲ ପାର୍କ।
ଆମେ ଭେଜିଟେବଲ ପୁଅ କଥା ଶୁଣିବୁନି, ଚାଲେ ସେପଟେ ଯିବା।
ହଉ, ଚାଲ ଚାଲ। ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। 5ଟା 9 ହେଲାଣି, ଏବେ ଯାଉଛୁ ଆମେ ଘରକୁ। ମୁଁ ବିଲ୍ ଗାର୍ଡ଼ ପିନ୍ଧି ସାରିଲିଣି, ରେଡ଼ି ହେଇଗଲିଣି ଯିବା ପାଇଁ। ତ ତୁ ଯିବୁନୁ? ତୁ ରହିବୁ? ହୁଁ? ଆଉ ତୋର ଲେଟ୍ ହେବ, ମୁଁ ଯାଉଛି। ମୋ ଝିଅ କାନ୍ଦିଲାଣି ସିଆଡ଼େ। ହେଲା, ହଉ, ଆମେ ଯାଉଛୁ, ଘରେ ପହଞ୍ଚିଲେ କଥା। ଆମେ ଏବେ ଆସି ଘରେ ପହଞ୍ଚି ଗଲୁଣି। ତ 7ଟା ହେଇଛି ଟାଇମ୍। ଆମେ ଆସିଲା ବେଳକୁ ସକାଳେ ତରତର ହେଇକିରି ଗଲୁ ଅଫିସ୍ ଯିବ ବୋଲି, ତରତର ହେଇକିରି ଗଲୁ।
ତେଣୁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇନଥିଲୁ, ପଳେଇଥିଲୁ। ଆସିଲା ବେଳକୁ ବହୁତ ଥଣ୍ଡା ହେଲା, ତେଣୁ ଆଉ ରହିପାରିଲୁନି କେଉଁଠି, କିଛି ଆଣିପାରିଲୁନି। ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇନଥିଲୁ, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ। ଆଉ ବାଦାମ ବିକ୍ରି ହେଉଥିଲା ସେଠି, ବାଦାମ ଭଜା ହେଉଥିଲା, ତ ସାର୍ ସେଇଠୁ ଭଜା ବାଦାମ ଆଣିଥିଲେ। ଆଉ ଦେଖନ୍ତୁ, ପିଲାମାନେ ବି ମୋ ପଛରେ ପଳେଇ ଆସିଲେଣି। ଆଉ ଯାଉଛି, ଦେଖନ୍ତୁ, ପିଲାମାନଙ୍କୁ ଦେଇ ଦେଇଛି, ସେମାନେ ବସି ଖାଉଛନ୍ତି, ଦେଖନ୍ତୁ। ପିଲାମାନେ ଏଠି ବସି ବାଦାମ ଖାଉଛନ୍ତି। ଆର୍ଯ୍ୟ, ଇଏ ଆମର ଆଉ ଗୋଟେ ନାତି। ହାଇ କରିଦେଉଠି, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ, ତେଜ। ଏବେ 9ଟା ହେଲାଣି। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ବହୁତ ଜଲ୍ଦି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।